ଚାଲୁଥିଲୁ ଟିକେ ଟିକେ। ଗୌରୀ, କ'ଣ ହେଇଛି?
ଦିଟା କଥା ପାଇଁ ମୁଁ ପୁରା ଚିନ୍ତାରେ ଅଛି।
କ'ଣ?
ତମେ ଆଜି ମାଳ ଆଣିଥିଲ, ମାଳ ତମ ହାତରୁ ଖସି ପଡ଼ିଲା ଆଉ ତମେ ତାପରେ ଚଢ଼ି ବି ଗଲ। ଏଇଟା ଅଶୁଭ ସଂକେତ। ଆଉ ଗୋଟେ କଥା ହେଲା, ପିୟୁଷ କାବ୍ୟା ଦିଦିଙ୍କୁ ବାହା ହେବା ପାଇଁ ପୁରା ପାଗଳ ହେଇଯାଉଛି।
ଗୌରୀ, ଆମ ଜୀବନରେ କେହି ଯଦି ଅଶୁଭ ଥାଏ, ସିଏ ହେଉଛି କାବ୍ୟା। ସେ ନାଗୁଣୀଙ୍କ ପରି ଫଣା ଟେକି ଆମ ଆଡ଼େ ଚାହିଁ ବସିଛନ୍ତି। ସେଥିପାଇଁ ତ ମୁଁ ବହୁତ ଚିନ୍ତାରେ। ତମେ ନିଜେ ଥରେ ଭାବିଲ, ଆମ ଭଲ ପାଇବା, ଆମ ବାହା ହେବା, ତାର ମାନେ କ'ଣ? ଆରେ ମୁଁ ତ ବାହା ହେଇକି ଅବିବାହିତ ଭଳିଆ ଜୀବନ ବିତଉଛି। ପୁଣି କ'ଣ ହେଲା? ତମେ ପୁଣି ସେ ଅଶୁଭ ସଂକେତ ବିଷୟରେ ଚିନ୍ତା କରୁଛ ନା? ଓହୋ ଗୌରୀ, ବସିଲ, ବସ, ଆସ, ବସ ଏଇଠି। ଦେଖ ଗୌରୀ, ଯେ ପର୍ଯ୍ୟନ୍ତ ତମେ ମୋ ସାଥିରେ ଅଛ, ସେ ପର୍ଯ୍ୟନ୍ତ କୌଣସି ଅଶୁଭ ଶକ୍ତି ମୋତେ ଛୁଇଁ ପାରିବନି କି କୌଣସି ବିପଦ ବି ମୋ ଉପରକୁ ଆସିବନି। ଆଉ ସେଥିପାଇଁ ମୋର ଆଦୌ ଚିନ୍ତା ହିଁ ନାହିଁ। ଶୋଇଲ, ଶୁଅ ତମେ।
ଆମେ ପିଇସୀମାଙ୍କୁ କଥା ଦେଇଥିଲେ, ତମେ ଭୁଲି ଯାଇଛ କି?
ବାସ୍, ମୁଁ ଏଇ କଥା ହିଁ କହୁଥିଲି।
ହେ ମା, ଇଏ କେମିତିକା ପରୀକ୍ଷା? ତମେ କେଦାରଙ୍କ ମେମୋରି ତ ଫେରେଇଥିଲ, କିନ୍ତୁ ଆମ ଭିତରେ ଥିବା ଦୂରତା ତାକୁ ହଟେଇଲନି। କାବ୍ୟା ଦିଦି ଆଉ ପିୟୁଷର ବାହାଘର ପରେ ଯାଇ ସେ ଦୂରତା ହଟିବ, କିନ୍ତୁ ଏ କେମିତିକା ବିଡ଼ମ୍ବନା! ଏବେ ମୋତେ ଏ ବାହାଘରକୁ ନେଇକି କାହିଁକି ଏତେ ଡର ଲାଗୁଛି? ଏ ବାହାଘର ନ ହେବାଟା ମଙ୍ଗଳ, ଏମିତି ମୋତେ କାହିଁକି ଲାଗୁଛି? କ'ଣ ପାଇଁ ଲାଗୁଛି?